କମ୍ପାନୀର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା କଥା, କେବଳ ଗୋଟିଏ ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିଦେଲେ କୌଣସି ପ୍ରକାରେ ସେ ଜାଗାରେ ସୁରକ୍ଷା ବ୍ୟବସ୍ଥା ନଥିଲା ଏବଂ କେବଳ ସିସିଟିଭିକି ହିଁ ଭରସା। ଏବଂ ଆପଣ ଜାଣିଛନ୍ତି ଯେ କଟକର ଇଏ ହେଉଛି ଜନଗହଳିପୂର୍ଣ୍ଣ ଜାଗା, କଟକର ନୟାସଡ଼କ ଅଞ୍ଚଳ। ପ୍ରତିଦିନ ଏଠି ହଜାର ହଜାର ଲୋକଙ୍କର କାରବାର ଥାଏ। କଟକର ଇଏ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ଏଇ ବାଟ ଦେଇକି ଯେହେତୁ ଗାଡ଼ି ମଟର ଅଧିକା ଯାଏ, ଏ ଜାଗାରେ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ରାତି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ଜାଗା ଗହଳି ଥାଏ। ତ କେଉଁଠି ନା କେଉଁଠି ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ସିଏ ଏହାର ସୁଯୋଗ ନେଇ, ଏଇ ଗହଳି ରାସ୍ତାର ସୁଯୋଗ ନେଇକି ଏଭଳି ଭାବରେ କାଣ୍ଡ ଘଟେଇଛନ୍ତି। ଏବଂ ଏ ଯେଉଁ ଜାଗା ରହିଛି, ଏ ଜାଗାରେ ଯେଉଁ ରହିଛି IIFL finance କମ୍ପାନୀ, ଏ କମ୍ପାନୀ
ଦୁର୍ବୃତ୍ତମାନେ ଯେତେବେଳେ ବାହାରିଲେ ପ୍ରଭାତ, ବ୍ୟାଙ୍କ ମାନେ ସେ କମ୍ପାନୀ ଭିତରୁ, ତ ସିକ୍ୟୁରିଟି ଗାର୍ଡ ତ ରହିଥିଲେ ନା? ଏ ସମ୍ପର୍କରେ ମାନେ ସାଙ୍ଗେ ସାଙ୍ଗେ ବା କୌଣସି ଷ୍ଟେପ୍ କାହିଁକି ନିଆଗଲାନି ବା ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କାହିଁକି କରାଗଲାନି? ରାସ୍ତାରେ ବି ଲୋକ ଯାଉଛନ୍ତି, ଚାହିଁଥିଲେ ମଧ୍ୟ ମାନେ ଅଟକାଯାଏ, କିଛି ବି ଗୋଟେ କରାଯାଇ ପାରିଥାନ୍ତା, ଦୁର୍ବୃତ୍ତଙ୍କୁ ରୋକାଯାଇ ପାରିଥାନ୍ତା।
ଦେଖନ୍ତୁ, ପୋଲିସ ଏଠି ଯେତେ ଚାଲାକ, ଚୋର ନିଶ୍ଚିତ ଭାବରେ ତାଠୁ ଅଧିକ ଚାଲାକ, ଯାହାଫଳରେ କି ଏଭଳି କାଣ୍ଡ ସେମାନେ ଦୁର୍ବୃତ୍ତମାନେ ଘଟେଇଛନ୍ତି। ଏବଂ ସେମାନେ ଜାଣିଛନ୍ତି ଯେ ଯେତେବେଳେ ଠିକ୍ ଖୋଲିଲା ବେଳେ, ଅଫିସ ଖୋଲିଲା ବେଳେ ସେମାନେ ପ୍ରବେଶ କରିଛନ୍ତି, ଅଫିସର ଯେଉଁ ଖୋଲିବା ପାଇଁ ଯେଉଁ ଦୁଇ ଚାରି ଜଣ ଷ୍ଟାଫ୍ ଆସିଥିଲେ, ସେମାନେ ଯେତେବେଳେ ଭିତରେ ପଶିଛନ୍ତି, ସେତିକି ବେଳ ସମୟରେ ହିଁ ସେମାନେ ଚାରି ଜଣ ଦୁର୍ବୃତ୍ତ ଭିତରେ ପଶିଛନ୍ତି ଏବଂ ତାଙ୍କୁ ବନ୍ଧୁକ ଦେଖେଇଛନ୍ତି, ଭୟଭୀତ କରେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେ ସୁନା ଗହଣା ରୂପା ଥିଲା ତା ଭିତରେ, ବନ୍ଧକର ଯେଉଁ ସୁନା ଗହଣା ଗୁଡ଼ିକ, ତାକୁ ଗୋଟିଏ ବ୍ୟାଗରେ ପୂରେଇଛନ୍ତି ଏବଂ ସେଠାରୁ ଚମ୍ପଟ ମାରିଛନ୍ତି। କେହି କିଛି ଜାଣିବା ପୂର୍ବରୁ, କେହି କିଛି କହିବା ପୂର୍ବରୁ ସେମାନେ ତାଙ୍କର ମନ୍ଦ ଉଦ୍ଦେଶ୍ୟରେ ସାକାର ହୋଇଛନ୍ତି ଏବଂ ଏଠାରୁ ଖସିବାକୁ ସମର୍ଥ ହୋଇଛନ୍ତି। ଚାରିଜଣ ଆସିଥିଲେ ଦୁଇଟି ବାଇକ୍ରେ ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି କଟିଗଲେ, କେମିତି ପଳେଇଗଲେ କେହି ଜାଣିପାରିଲେନି।
ତ ଏଭଳି ଏକ ଆଇଆଇଏଫଏଲ୍ ନୟାସଡ଼କରେ ରହିଥିବା ଫାଇନାନ୍ସ ସଂସ୍ଥାରୁ ଡକାୟତି ହୋଇଛି, ଚାରି ଦୁର୍ବୃତ୍ତ ଏଥିରେ ସାମିଲ ରହିଛନ୍ତି।
ପୋଲିସ ମଧ୍ୟ ଟେର ପାଉନାହିଁ ଏବଂ କଟକର।
ତେବେ ପୋଲିସ ପାଇଁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଦୁର୍ବୃତ୍ତମାନେ କିଏ ଏବଂ କିଭଳି ଢଙ୍ଗରେ ସେମାନେ ଲୁଟ୍ କଲେ, ତାର ପର୍ଦ୍ଦାଫାଶ କେବେ ହେଉଛି ତାପରେ ନଜର। ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।